ତ ମୁଁ ଆଉ ଜଣଙ୍କ ସହିତ ଆପଣଙ୍କୁ ମିଟ୍ କରିବାକୁ ଭୁଲି ଯାଇଥିଲି। ତ ସିଏ ହେଲା ଏଇଠି ଶୋଇଛନ୍ତି ବାବୁ। ତ ଏଇଟା ଆମ ବାରା। ତାକୁ ଟିକେ ମୁଁ ପାଣି ଦେଇଦେବି, କାହିଁକିନା ସେ ବହୁତ ସମୟ ଏଠି ଅଛି, ତ ତାକୁ ବହୁତ ଖରା ହେଉଥିବ। ଖରା ହେଉଛି ନା। ହୁଁ ହୁଁ ଦେଇଥିଲ, ହେଲେ ବି ଆଉ ଟିକେ ଖରା ହେଉଛି। ଦେଖ ତାକୁ କେତେ ଭଲ ଲାଗୁଛି, ସେଥିପାଇଁ ସେ ଶୋଇପଡ଼ୁଛି ସେଠି। ଆଉ ସେମିତି ଆ ହୁଁ ଦେଖିପାରୁଥିବେ କେମିତି ହେଉଛି ପିଲାଟା। ତାକୁ ଥଣ୍ଡା ଲାଗିଲା, ସେ କେମିତି ହେଉଛି କାଦୁଅରେ। ଆହା, କି ଶାନ୍ତି ପିଲାଟା। ତ ଫ୍ରେଣ୍ଡସ୍, ଆମ ସାଇକୁ ଗୋଟେ ମାନେ ଆଇସ୍କ୍ରିମ୍ ବାଲା ଆସିଛି, ତ ଚାଲନ୍ତୁ ଦେଖିବା। ମୁଁ ଛୋଟବେଳେ ବହୁତ ଖାଉଥିଲି, ତ ଏବେ ବି ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ଆଜି, ମାନେ ବହୁତ ବର୍ଷ ପରେ କହିଲେ ଚଳେ। ଏଟାକୁ ଦେଖ କେମିତି ଖାଉଛି। ମୋ ପାଇଁ କୋଉଟା?
ଦେଖ ଦେଖ, ମୋର କେମିତି ଛଡ଼େଇକି ନେଉଛି ସେ।
ବା, 5 ଟଙ୍କା ଏଇଟା। ଏଇଟା ଗୋଟାକୁ 5 ଟଙ୍କା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଆଜି ମୋ ବଡ଼ ବାପା ଘରକୁ ଯିବା। କାଲି ତ ମୋ ଖୁଡ଼ି ଘରକୁ ଯାଇଥିଲୁ, ଆଜି ମୋ ବଡ଼ ବାପା ଘରକୁ ଯିବା। ତ ଏଠି ତାଙ୍କ ଘର। ଆଉ ଝିଅକୁ ଦେଖିଯିବା, ଆମ ସାନ ଭଉଣୀକୁ ଦେଖିଯିବା, ଚାଲନ୍ତୁ। ମୁଁ ଟିକେ ଭଜା ବସାଇଥିଲି, ତ ଭଜା ଦେଖିବା ପାଇଁ ପଳେଇ ଆସିଛି। ତାପରେ ଯିବି ମୋ ଝିଅ ଘରକୁ, ଆମ ବଡ଼ ବାପା ଘରକୁ ଯିବି ତା ଦେଖା କରିବା ପାଇଁ। ତ ଦେଖିପାରୁଥିବେ ଆଇସ୍କ୍ରିମ୍, ମାନେ ଛୋଟବେଳୁ ମୁଁ ବହୁତ ଖାଉଥିଲି, ଏବେ ଟିକେ ଏତେ ଇଣ୍ଟରେଷ୍ଟ ନାହିଁ, ହେଲେ ବି ଟିକେ ନଡ଼ିଆ ପଡ଼ିଛି ନା, ବହୁତ ଭଲ ଲାଗୁଛି ଖାଇବା ପାଇଁ। ତ ମୁଁ ଏଠି ରଖିଦେଇଛି, ମୁଁ ଏବେ ମଜାକୁ ଦେଇଦେବି। ସେ ବାଲା ଧରେ, ଏଇଠି ଏଇଠି ଧରେ, ଏଇଠି କାଠି କାଠି କାଠି। ତ ସେ ଖାଇବ। ଥଣ୍ଡା ହେଉଛି, ହାତରେ ଧରେ। କିଛି ନାହିଁ, ନଡ଼ିଆ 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 ଲାଗିଛି, ନଡ଼ିଆ। ତ ଭିତରେ ଆମ ଜେଜେମା ଶୋଇଛି। ଆଉ ଏବେ ରୋଷେଇ ହେଲାଣି, ଅଜା ଖାଇବେ। ଭଜା ଭଜା ବସ ଆଲୋ। ତ ଚାଲ। ବଡ଼ମା ଗାଧଉଛନ୍ତି। ଏ ମା, ଥଣ୍ଡା ହଉଥିବ ତାକୁ, ଥଣ୍ଡା ହେଇଯିବ। ଆରେ ବାବା, ଛତୁଆ ଏଇଟା କ'ଣ ଏଇଟା? ହଁ, ଏ ବାବାରେ, ମୁଁ ଟିକେ ନେଇଯିବି ନହେଲେ। ତ ମୋ ଛୋଟ ଭଉଣୀ ଶୋଇଛି। ଏ କାହିଁକି ମୋ ଥଣ୍ଡା ହବ?
ଯିବ ଦେଖ।
ଏପଟେ ଦେଖେ, ଏପଟେ ଦେଖେ। ଏ ମା, କେତେ ସୁନ୍ଦର ହେଇଛି ଦେଖ, ମୋ ଭଳିଆ କ୍ୟୁଟ୍।
ସମସ୍ତେ ଖାଲି ତୋ ଭଳିଆ, ମୋ ଭଳିଆ କିଏ ଚୁଲବୁଲି ଜଣେ କାହିଁକି?
ହଁ, ୟା ଭଳିଆ ଚୁଲବୁଲି ହେଇଛି, ଆଉ ସମସ୍ତେ ମୋ ଭଳିଆ ଗୁଦୁଲ ଗାଦୁଲ ହେଇଛନ୍ତି। ମୋ ଭଉଣୀ ମୋ ଭଳିଆ ଗୁଦୁଲି ଗାଦୁଲି ଦେଖାଯାଉଛି। ଦେଖୁଛି, ଖାଲି ଦେଖୁଛି, ଆଉ କିଛି ଜାଣୁନି ସେ, ଖାଲି ଦେଖୁଛି, ଏମିତି ଦେଖୁଛି। ଦେଖି ଦେଖି ସେଠି ରୋଷେଇ କରୁଛନ୍ତି। ଆଉ ଏଇଠି ଇଏ ଆଇସ୍କ୍ରିମ୍ ଖାଉଛି।
ସମସ୍ତଙ୍କର ଡାଇବେଟିସ୍।
ଆଉ ଏଠି ବାବୁ ଶୋଇଛନ୍ତି। ବୁଝିଲୁ, ଉଠୁ ଉଠୁ। ହୁଁ।
ସମସ୍ତଙ୍କର ପାଖରେ ଡାଇବେଟିସ୍।
ଈଶାନୀ।
ସମସ୍ତଙ୍କର ଇଏ ଅଛି, ବିପି ଅଛି।
ତ ଏଇଟା ଯେଉଁ ମୁଁ ବଡ଼ ମାଆଙ୍କ ଘରୁ ଆଣିଲି, ଦେଖନ୍ତୁ, ଏଇଟା ତାଙ୍କୁ ଅଙ୍ଗନବାଡ଼ିରେ ମିଳୁଛି। ଏବେ ଝିଅ ହେଇଛି ନା, ତ ଦେଖିପାରୁଥିବେ, ଗର୍ଭବତୀ ପ୍ରସୂତି ମାଆମାନଙ୍କ ଘରକୁ ନେବା ପାଇଁ ଏଇଟା କିଣା ହୁଏନି। ଆଉ ବଡ଼ ମା ମୋତେ ଦେଇଦେଲେ, ମୁଁ କହିଲି ଯେ। ତ ଏଇଟା କିଛି ନାହିଁ, କେବଳ ବାଦାମ, ରାଶି, ଗୁଡ଼ ଏସବୁକୁ ମିକ୍ସ କରିକି ଦେଖିପାରୁଥିବେ। ତ ମୁଁ ଖାଇକି ପୁରା ସରେଇ ସାରିଲିଣି, ଆଉ ଟିକେ ଜଷ୍ଟ ଅଛି, ଆଉ ଗୋଟେ। ଆଉ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗେ। ବାଦାମ ବହୁତ ଭଲ ଲାଗେ ଖାଇବା ପାଇଁ, ଗୁଡ଼ରେ ପ୍ରସ୍ତୁତ ହେଇଛି। ଆଉ ଏଇଟା ଯିଏ ପ୍ରସ୍ତୁତ କରିଛନ୍ତି ସେ ବି ଆମ ଗାଁ ପାଖର, ଦେଖିଥିବେ, ଆର୍ ନୂଆ ଗାଁ, ଖଜୁରୀପଡ଼ା ବ୍ଲକ, ଜିଲ୍ଲା କନ୍ଧମାଳ। ଏଇଟା ଆମର ସେ ଯେଉଁ ଗ୍ରୁପ୍ ମା' ମାନେ, ସେମାନେ ବୋଧେ ପ୍ରସ୍ତୁତ କରିଛନ୍ତି ଏହାକୁ। ତ ବହୁତ ଭଲ ଭଲ ଲାଗୁଛି ଏଇଟା। ତ ଆପଣମାନେ ଚାହିଁଲେ ବି ନିଜେ ଘରେ ପ୍ରସ୍ତୁତ କରିପାରିବେ ଏହାକୁ। ତ ଏହାର ପ୍ରସ୍ତୁତ ପ୍ରଣାଳୀ ସେମିତି କିଛି ନାହିଁ, କେବଳ ଦେଇଛି ବାଦାମ, ରାଶି, ଗୁଡ଼କୁ ଭଲ ଭାବରେ ଆମେ ଯେଉଁ ମାନେ ଲିଆ ମୁଢ଼ି ଯେଉଁ ଆମେ ଯେମିତି ପୁରା ଗୁଡ଼ରେ ପାଗ। ତ ଦେଖନ୍ତୁ, ପୁରା ମାନେ ସବୁ ମାନେ ବରଫ ପଡ଼ିଲା ଭଳିଆ କେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ସବୁ ପୁରା ସବୁ। ତ ଦେଖିପାରୁଥିବେ ତ କେତେ ସାରା କୁଆପଥର କେବଳ। ଓ ମାଇ ଗଡ୍, ଓ ମାଇ ଗଡ୍, ସତରେ ମୁଁ ବିଶ୍ୱାସ ବି କରିପାରୁନି। ଆରେ ବାଇକ୍ଟା କ'ଣ କରରେ, ବାଇକ୍ ପୁରା ନଷ୍ଟ ହେଇଯିବ ନହେଲେ। ତ ଦେଖନ୍ତୁ, ଆମ ଘର ପାଖକୁ ସବୁ ପଳେଇ ଆସିଲେଣି। ଦେଖ, ତାଙ୍କ ମାନେ ଗାଡ଼ି ଉପରେ ସବୁ କେତେ ସାରା ହେଇଛି। ଦେଖ, ଗାଡ଼ି ଉପରେ ସବୁ ହେଇଛି। ତ ଛାଡ଼, ଏଇଠି ଘର ଭିତରକୁ ଆସିଲା ରେ। ଏ ବାବାରେ, ଆମ ଘର ଭିତରେ ସବୁ କେତେ ସାରା। ଓହୋ, ଏହି ସାରା। ଓହୋ, ଦେଖ, ବର୍ଷା ଜମାରୁ ନାହିଁ, ବର୍ଷା ଟିକେ ଟିକେ ଜଷ୍ଟ ହେଉଛି, କିନ୍ତୁ କୁଆପଥର ହିଁ ଏତେ ସାରା। ଆମ ଘର ସାରା କେତେ। ଆରେ ବାବା, ତ ଦେଖିପାରୁଥିବେ କୁଆପର୍ଷା ବର୍ଷା। ଆରେ ଆରେ, ପୁରା ମାନେ ସେପଟେ କେତେ ଜମା ହେଇଛି ଦେଖନ୍ତୁ, ସେପଟେ କେତେ ଜମା ହେଇଛି। ତ ଦେଖିବା ତ କେତେ ଆମ ଆଉ ସେଇଠି ହଷ୍ଟେଲ ଝିଅମାନେ ସବୁ ଅଛନ୍ତି, ସେମାନେ ସେଠି କେତେ ସାରା ଏନ୍ଜୟ କରୁଛନ୍ତି। ଆମେ ବି ଏଠି ଛିଡ଼ା ହେଇକି ଦେଖୁଛୁ। ତ ବର୍ଷା ତ କମ୍, କିନ୍ତୁ କୁଆପଥର ପ୍ରବଳ। ବାବାରେ, ସତରେ ମୋର ବିଶ୍ୱାସ ହଉନି, ମାନେ ମୁଁ କେବେ ଏତେ ଦେଖିନଥିଲି ହେଲା। ଦେଖ, ପୁରା ଦେଖ, ସେ ଫୁଲ ଗଛ ମାନେ ଫୁଲ। ଓ ମାଇ ଗଡ୍, ଓହୋ, ମୁଁ କେବେ ବି ମୋ ଜୀବନରେ ଏତେ ସାରା କୁଆପଥର ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ କାଲି ଆମ ପଟେ, କାଲି ମାନେ ଏପ୍ରିଲ 3 ତାରିଖ, 3 ତାରିଖ ଥିଲା କାଲି। ତ ଏପଟେ ପ୍ରବଳ ବର୍ଷା ତ ନୁହଁ, କେବଳ କୁଆପଥର ହିଁ ହେଇଛି। ବର୍ଷା ଅଳ୍ପ ହେଇଛି, କିନ୍ତୁ କୁଆପଥର ବହୁତ ପଡ଼ିଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଇଛି ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଘରର ଭିଡ଼ିଓ ବି ଆଉ ଟିକେ ଦେବାର ଥିଲା, ତ ଭିଡ଼ିଓ ଲଙ୍ଗ ହେଇଯିବ କହିକି ମୁଁ ଛାଡ଼ିଥିଲି ଅଧା। ତ ଏଇଠି ମୁଁ ତାକୁ ମିକ୍ସ କରିକି ପଠାଇଦେବି। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ରହିଲି, ଟାଟା, ବାଏ ବାଏ।